के झुंड बाज झंड की घड़े के तुम हार दो।
ମୁଁ ଦେଶୀ ହେଲେ ତୁମେ ବଉଳ ବସି ପାରୁନି।
ହାଏ ସାଙ୍ଗମାନେ, ତ ଆଜି ଆମର ଓଡ଼ଗାଁରେ କ'ଣ ହେଉଛି? ମହୋତ୍ସବ ହେଉଛି।
ମହୋତ୍ସବ ଆଜି ଶେଷ ରାତ୍ରି।
ମାନେ ମୁଁ ବହୁତ ଦିନ ହେଲା ଆସିନଥିଲି, ଆଜି ଲାଷ୍ଟ ସୁଟିଂ ସରିଲା ତ।
ଆଜି ଆସିଛି ସୁଟିଂରୁ ସେ।
ଆଜି ସରିଲା ବହୁତ ଦିନ ପରେ। ସମସ୍ତେ ୱେଟ୍ କରିଥିଲେ ମୋତେ। ତ ଏବେ ଆଜି ଯାଉଛୁ, ସମସ୍ତେ ପଳେଇଲେଣି, ମୁଁ ପଛୁଆ ଅଛି। ଆଉ ଆମେ ଆକୁ ରଖିଥିଲି, ମୁଁ କହିଲି ତୁ ଯାହା କରୁଛୁ କର, ତୁ ପଛୁଆ ଥା, ହେଲା, ତୋର ମୋର ସାଙ୍ଗ ହେଇକି ଯିବା। ତ ସେଇଠି ଗାଡ଼ି ଆୱାଜ ଆସୁଛି, ହେଲା। ତ ଆମେ ଏବେ ଯାଉଛୁ, ଡାଇରେକ୍ଟ ଯିବା।
ଷ୍ଟେଜ ପାଖରେ ଦେଖା ହବା ଆଉ।
ଡାଇରେକ୍ଟ ଯିବା ମହୋତ୍ସବ ପଡ଼ିଆକୁ। ରେଡ଼ି?
2,000 years later.
ହେଉଛି ମୋଟର ସାଇକେଲ ଷ୍ଟାଣ୍ଡ, ଶ୍ରୀ ଗଣେଶ ଓ ବଜାର କମିଟି ତରଫରୁ ହେଇଛି। ଆଉ ସେପଟେ ଯିବା ନା ଏପଟେ ଯିବା? ସର୍ଟକଟ୍। ହଉ ଯିବା। ଏ ଆମ ମାମୁଁ ଏଇଠି ଦେଖା ହେଇଗଲେ। ହାଏ କରିଦିଅ ଟିକେ। ଏ ମାମୁଁ, ଜାଳୁଛ ଆଜି କେତେ?
ମୁଁ ଚଷମାଟା ଲଗେଇ ପକେ।
କାଇଁ କାଇଁ?
ଭଲ ଲାଗିବ।
କାଇଁ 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 କାଇଁ? ରେଡ଼ି? ଏ ହେ।
रुको जरा, सबर करो। बोला धक्का बुक्की नहीं करने का, आराम से लेने।
ଏ ଗାଡ଼ି ଜାଗା ଅଛି, ହେଇଯିବ। ଆଉ ଦେଖିକି ଆଇଲୁ ନା ଯେ ଯିବୁ? ଆଉ ମାମୁଁ ଆସିକି ଦେଖା ହେଇଗଲେ, ମାଇଁ ଫାଇଁ ଦେଖି ସାରିଲାଣି। ଆଉ ଗାଡ଼ି ଭିତରେ ଥୋଇଦେଲୁ?
ନାଇଁ, ଥୋଇନି, ମୁଁ ପଳେଇବି ତ।
ତା ପଳେଇ ମାନେ ମାଇଁ ଦେଖା ସରି ସବୁ ସରିଗଲାଣି କଥା ତ।
ଖାଲି ଯିବାଟା ବାକି ଅଛି।
ଖାଲି ଶ୍ୱଶୁର।
ହଁ, ସେଇ ଗାଁ।
ସେଇ ଗାଁ ମାଇଁ ତ ଗଲା ପରେ ଦେଖା ହବ ବାହାଘର ଦିନ।
ଏଇଟା ପରମ ଅଳିଆଟା।
ପରମ ଅଳିଆଟା, ଭରସା ନାହିଁ। ହଉ, ଟାଟା କରିଦେ, ଟାଟା କରିଦେ, ଆମେ ଯାଉଛୁ, ଟାଟା। ରହିଥ ପାଟି। ବର୍ତ୍ତମାନ ଆମର ସଙ୍ଗୀ ଆସିକି ପହଞ୍ଚାଇଛନ୍ତି। ଏ ଭଗବାନ, ଇଏ ଗୋଟେ ଆସିକି ହେଲେ ମିଶିଗଲେ ଆମର। ହାଇ କରିଦିଅ, ହାଇ କରିଦିଅ। ଯିବୁ ହେରି? ହଉ, ତୁ କାଁ ଯାଉଛୁ ବେ? ତୁ କାଁ ଯାଉଛୁ? ରେଡି। ହେ ହାଇ ଗଙ୍ଗା, ଆମ ମିନିଷ୍ଟର ଆସିକି ପହଞ୍ଚାଇଛନ୍ତି ଆମ ପାଖରେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ରେଡି, ଏଥର ଆମର ଗେଟ୍ ଏଣ୍ଟ୍ରି ହେଇଯିବ। ଓ ମଜା ଅଲଗା ପ୍ରକାର। ଖାଲି ଏଇଟା ହଉଛି ଡିଆଁକୁ।
मैं पागल हूँ, मैं पागल हूँ।
ଡେଇଁବ, ଖାଲି ଡେଇଁବ, ଖାଲି ଡେଇଁବ। ଓହୋ।
ଶୋଷ କଲାଣି। ଏବେ ପ୍ରଶାନ୍ତ ତରଫରୁ ଜୁସ୍ ଗାଡ଼ି ପାଖରେ ଆମେ ଠିଆ ହେଇଛୁ ଅପେକ୍ଷା କରିକି, ପ୍ରଶାନ୍ତ ଯିବ।
କିନ୍ତୁ ପ୍ରଶାନ୍ତ କହିବାର କଥା, ଜୁସ୍ ଗାଡ଼ି ପଛପଟେ ଗୋଟେ ନଳକୂଅଟେ ଅଛି, ସେଠି ଯାଇ ପାଣି ବି ଦେଇ ପଳେଇ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही थी। ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଠିକ କହିଛ।
ଆମେ ପଛପଟକୁ ଯିବୁନୁ, ଜୁସ୍ ପିଇବୁ। ଆଉ ପାଞ୍ଚ ଜଣ ଅଛୁ, 50 ଟଙ୍କାଟି ଲାଗିବ, ସେଇଟା ବି
ସେଇଟା ଆକାଶ ଆକାଉଣ୍ଟରୁ କଟିବ।
ସେଇଟା ବି ପ୍ରଶାନ୍ତ ତରଫରୁ।
ଚାଲ ଚାଲ ଚାଲ, ପିଅ, ଚାଲ।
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 ଆସ। ଆରେ ଏ ଆସ। ଗୋଲା ଦିଅ।
ଆକାଶ, କେମିତି ଲାଗୁଛି? ଶଳା, କଣ ଏକୁଟିଆ ଗୋଟେ ପିଇଦେଲୁଣୁ ବେ? ଏ ଏ ଏ।
ବଢିଆ ଲାଗିଲା।
ଆଉ କୋଲା କାହାକୁ ଦେଲା?
A few moments.
प्रचंड बोल मस्तकों के झुंड, आज जंग की घड़ी की तुम हार दो। प्रचंड बोल मस्तकों के झुंड, आज जंग की घड़ी की तुम हार दो। मान मान शान या की जान का हो दान, आज एक धनुष के बाण पे उतार दो। है प्रचंड बोल मस्तकों के झुंड, आज जंग की घड़ी की तुम हार दो। मान मान शान या की जान का हो दान, आज एक धनुष के बाण पे उतार दो। है प्रचंड।
请借娃娃。 अरे ये सब हटा रे, सावा की घटा, चल अपना चला, चल अपना चला, चल ले।
କିନ୍ତୁ ଗୁରୁ ଦ୍ରୋଣଙ୍କ ଭଳି ଏକଲବ୍ୟ ଠାରୁ ବୁଢ଼ା ଆଙ୍ଗୁଠି ଯାଇ ମୁଁ ତମ ହାତରେ ମୋ ଝିଅର ହାତ ଟେକି ଦେଇନଥିଲି। ତମେ ସ୍ୱଇଚ୍ଛାରେ ମୋ ଝିଅର ହାତ ମାଗିଥିଲ। ବେଦୀ ଉପରେ ତାର ଦୋଷ ଦୋଷକୁ କ୍ଷମା କରିବ ବୋଲି ପ୍ରତିଜ୍ଞା କରିଥିଲ। କିନ୍ତୁ ସେ ଆଜି ଦୋଷ କରିବା ଆଗରୁ ତମେ ତାକୁ ଦଣ୍ଡ ଦେବା ଆରମ୍ଭ କରିଛ। ତମେ ତାଙ୍କ ସମସ୍ତ ସ୍ନେହ ପ୍ରେମରୁ ବଞ୍ଚିତ କରିଛ। ତମେ ତାକୁ ପାଗଳି କରିଦେବା ପାଇଁ ଚକ୍ରାନ୍ତ କରିଛ। ଏଇଟା ତମ ପାଇଁ ଗୋଟେ ଛୋଟିଆ ଅପରାଧ ହେଇପାରେ ଅଜୟ, କିନ୍ତୁ ମୋ ପାଇଁ ଏଇଟା ହଉଛି ଗୁରୁତର ଅପରାଧ। ଧନ୍ୟବାଦ।
ତା ସାଙ୍ଗରେ କହିବି ଆମର ଚୁଡ଼ଦାର ପିନ୍ଧା ଝିଅ କେତେ ଟାଇମ୍। ଭାଇ କହିଲେ ଟାଇମ୍ ହେଇଗଲା, ମାନେ ବେଶୀ ଟାଇମ୍ ନେବି ନାହିଁ। ମୁଁ କହିଛି ଆଗୁଆ ଯେ ଟାଇମ୍ ମୁଁ କରୁଥିଲି ଅନରଗଳ ଢିଙ୍କିଆ କଳ, ଯେତେ ମାରିବ ସେତେ ବାହାରିବ ଜଳ। ମୁଁ ଗୋଟେ ଅଲଗା ପ୍ରକାର ଖେଳ। ତ ବର୍ତ୍ତମାନ ଛାଡ଼ିଦେବା। ବର୍ତ୍ତମାନ ଯାହାକୁ ଡାକିବି, ଘରେ ଘରେ ଅରୁଆ ଭାତ, ଓହୋ ଫୁଲ ଘାଣ୍ଟନ୍ତି ଗୁଆ ଘିଅ, ଅରୁଆ ସାଙ୍ଗକୁ ଡାଲି, ତୁମେ ଗାଲ ହେଲେ ମୁଁ ବରୁଣ ବରୁଣ ବ୍ରଣ। Thank you. So on stage, welcome very talented comedian cum singer Angulia Bunty.
1 minute 37 seconds.
Bunty, ଏଇଠି ଏଇଠି ବଣ୍ଟି, ବଜାଇ ଦିଅ ତମ ଘଣ୍ଟି। ନାଇଁ, ମୋର ଏଠି ଘଣ୍ଟି ନାହିଁ, ତମେ ଭୁଲ ଭାଲ କହୁଛ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସବୁ ରେଡି ତ? ଏତେ ଲୋକ ଅଛନ୍ତି।
ଆଉ ଯୋଉମାନେ ସବୁ ମା ଭଉଣୀ ଅଛନ୍ତି, ହିଲୁ ହିଲୁ ହିଲୁ। କାଇଁ କହିଲେ ଟିକେ ଫୁଲେଇଥାନ୍ତି, ହଁ କି ନାଇଁ? ଆଉ ସେଠି ବହୁତ ସାରା ଛୋଟ ପିଲା ଅଛନ୍ତି, କୁଆଡ଼େ ଗଲେ ସବୁ? ତମେ ଭାଇ ଛୋଟ ପିଲା, ତମେ ଗୋଟେ ବାହା ହଉ ଚାଟ ଖାଇ ଦଉଛ, ତମେ କହୁଛ ମୁଁ ଛୋଟ ପିଲା। ଯୋଉମାନେ ଛୋଟ ପିଲା ଅଛନ୍ତି, ଗୁଲୁ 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 ଗୁଲୁ। ଏଇ ଛୋଟ କଥା ପିଲାଙ୍କ କଥାରୁ ମନେ ପଇଲା, ସବୁ ନଷ୍ଟ ହେଇଯାଇଛନ୍ତି ଏଇ କରୋନା ପରେ, ହଁ କି ନାଇଁ? କରୋନାଟି ଆଗେ ହେଲା, ସ୍କୁଲ ବନ୍ଦ, ପିଲା ସବୁ ନଷ୍ଟ ନାଇଁ? ନଷ୍ଟ ନାଇଁ? ଆହା, ସେ ମୋବାଇଲ ଧରିକି ସବୁବେଳେ ବା ଫ୍ରି ଫାୟାର। ମୋର ଆଜ୍ଞା ଗୋଟେ ପୁତୁରା ଅଛି, ମୁଁ ତାକୁ ପଚାରିଲି, ହଇରେ, ପୃଥିବୀର ସବୁଠୁ ବଡ଼ ଦେଶ କୋଉଟା? କହିଲା ପୁଚ। ସବୁ ମୋବାଇଲ ଆଗେ ଆକ୍ଚୁଆଲି କାଳ କରିଛି। ତେବେ ଦେଖିବା ଜୁସ୍ କୋଉଠି ଅଧିକା ଅଛି। ମୁଁ ଏଇଠି ଠିଆ ହେଲି, ଏପଟେ ମୋର ଯଦି ଭାଇମାନେ ଅଛନ୍ତି ଆଉ ଏପଟେ ଅଛନ୍ତି, ଦେଖିବା ଜୁସ୍ କାହାର ଅଧିକା। ଯିବା, ମୁଁ କହିବି ମାମୁନି, ଆପଣମାନେ କହିବେ ଥେଇ ଥେଇ। ଯିବା, ଫାଷ୍ଟ ଏଇପଟେ ଯିବା, ରାଇଟ୍ ପଟେ। ମାମୁନି। ଏପଟେ ଦେଖ କେତେ ଜୋରେ କଲେ। ମାମୁନି। ଇଲୋ ବୋଉ, ଇରେ ସବୁ ରେଡି ହେଇକି ଅଛନ୍ତି। ମୁଁ ଭାବିଲି ସବୁ ଶୋଇପଡ଼ିଲେ ବୋଧେ ଆଉ। ଆଚ୍ଛା, କଣ ଯିବା ଆପଣମାନେ କୁହନ୍ତୁ, ବହୁତ ଜିନିଷ ତ ଅଛି, କଣ ଯିବା ଆପଣମାନେ କୁହନ୍ତୁ। ଗୁଆ ଘିଅ ତ? ଆଗେ ଗୁଆ ଘିଅ ଯିବା। ଓକେ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏ ଫୁସ୍କିଲା ଗଲା। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଲୋକ ଥିଲେ ନାରାୟଣ, ଜମା ତମ ପରି କେହି ନୁହଁ। କାଇଁ ତମେ ଏଠି କିରା ଖାଉଛ କି? ଗୁଆ ଘିଅ, ଗୁଆ ଘିଅ।
ହେଲେ ତମେ ଆରେ ପ୍ରିୟ ଥିଲେ ମାରଣ, ଜମା ତମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ହେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଆହା। କଣ ଖାଇବ? ଓକେ। ଥରେ ଗୋଡ଼ ହାତ ସବୁ ଘଷି ତୁମରି ସେବକ ସାଜି। ତମେ ଗୋଟେ ପୁରୁଷ ପିଲା ହେଇକି ହାତ ଟେକୁଛ? କୋଉ ମା ଭଉଣୀ ମାନେ ମୋର ସିରିଆଲ ଦେଖୁଛ, ହାତ ଟେକ। ଏ ହେ ଟୋକା ଭାରି ଦୁଷ୍ଟ। କୋଉମାନେ ଦେଖୁଛ? ସବୁ ଘର ଭାଙ୍ଗୁଥିବ ଥୁଆ। କାହିଁକି ଦେଖିବେ, ସିରିଆଲରେ ସବୁବେଳେ ଗୋଟେ କ୍ୟାରେକ୍ଟର ଥିବ, ଯିଏ ଲିଡ୍ କ୍ୟାରେକ୍ଟର ସବୁବେଳେ ଦୁଃଖ ପାଏ, ସେମାନେ ସେଇଟାକୁ ଫଲୋ କରିବେନି। ଆଉ ଗୋଟେ କଳୁଇ ଦୁଷ୍ଟ ଥିବ, ତାକୁ ଫଲୋ କରିବେ। ତେଣୁ ସିରିଆଲ ଦେଖିବନି। ଯୋଉ ଘର ସବୁ ଭାଙ୍ଗିବାର କଣ ସିରିଆଲ? ଆଉ ସିରିଆଲ ଆଜ୍ଞା ଦେଖିବେ, କିଛି ନାହିଁ, ଖାଲି ରିଆକ୍ସନ, ଖାଲି reaction। କିଛି ନାହିଁ। ଦେଖିବେ, ଦେଖ ଟେକ୍ନିକ କେମିତି ସିରିଆଲର, ସେ ଜାଣିକି ଦେଖିବ। କୋଉଥିରେ ଦେଖିଛ ପୁରୁଷ ନାଁ ଅଛି ସିରିଆଲରେ? ସବୁ ସିରିଆଲ ଦେଖ, ତୁଳସୀ, ବଧୁ, ଲକ୍ଷ୍ମୀ। କୋଉ ସିରିଆଲ ନାଁ ଅଛି ପ୍ରମୋଦ, ପ୍ରଶାନ୍ତ, ବିନୋଦ? ବାସ୍, ସେ ଟେକ୍ନିକରେ ସବୁ। ତେଣୁ କେହି ସିରିଆଲ ଦେଖିବନି, ଯିଏ ଦେଖିବ ସବୁ ସେ ହିରୋଇନକୁ ଫଲୋ କରିବ। ହେଲା, ଓକେ, ଡନ୍। ଆମର କୁଆଡ଼େ ହେଲା?
ହରେ ବଣ୍ଟି, ତତେ କିଏ ଡାକିଛି କିରେ?
ହଁ। ଇଏ ଏଡ଼ିକି ଟିକେ ମେଚ ଟୋକା ମତେ କହୁଛି ତତେ କିଏ ଡାକିଛି? ଆରେ, ମତେ ସବୁ ଭାଇମାନେ ଡାକିଛନ୍ତି, ତତେ କିଏ ଡାକିଛି?
ଭାଇମାନେ, ଇଏ ଭିଡ଼ିଓ ଦେଖିକି ହସୁଛ। ୟା ମାର୍କେଟ ପୁରା ଯାଇ ସାରିଲାଣି। ୟାର ଆଉ ମାର୍କେଟ ଏଇନ ଅଛି? ଏ ଟୋକାର ମାନେ ମୋର।
ଆରେ, ଅଧିକା କଥା କହୁଛୁ। ଏତେ ଲୋକ ଅଛନ୍ତି, ତୁ କହୁଛୁ ମାର୍କେଟ ତୋର? ଏତେ ଲୋକ।
ଆଉ କାହାର କିରେ ବଣ୍ଟି?
ହଉ, ଯଦି ମାର୍କେଟ ତୋର, ଏତେ ଲୋକ ଅଛନ୍ତି, ଗୋଟେ ଡାଇ ଖାଇଲୁ।
ଡାଇଲଗ ମାରିବି?
ହଁ।
କୋଉ ଖାଲି ଡାଇଲଗ ମାରିବି କହ।
କୋଉ ଡାଇଲଗ ମାରିବ କୁହନ୍ତୁ, ମାରିବ ଇଏ। ହଁ, ଭଜି ଡାଇଲଗ ମାରିକି ଦେଖେଇଲୁ ମୁଦି।
ଆରେ ପଟ, ତୁ କାଇଁ କାଟୁଛୁ? ଆ କି ସମୟରେ ଆମେ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ ଖାଇବା, ଛତୁ ଖାଇବା। ଷ୍ଟ୍ରଙ୍ଗ ମାଇ ବୟ, ଷ୍ଟ୍ରଙ୍ଗ। ଦେଖିଲୁ ବଣ୍ଟି?
ଘୁଷି ଦେଇଛୁ, ଗୋଟେ ଘୁଷି ଦେଇଛି। ଦେଖି ଆଉ ଗୋଟେ ମାରିଲୁ, ମାର।
ଗୋଟେ ମାରିବି?
ମାର।
ଭଲ ପାଉ।
रुको जरा, सबर करो। बोला धक्का बुक्की नहीं करने का, आराम से लेने।
ତମକୁ ତମ ଦେହକୁ ନୁହେଁ। ତମେ ମତେ ସନ୍ଦେହ କରୁଛ, ମୁଁ କଣ ତମ ଘଇତା ନୁହଁ?
ବଦମାସ ଭଦ୍ର ଲୋକ ହଉଛନ୍ତି, ତୁ କଣ ଗୋଟେ କଥା କହୁଛୁ? ହାଁ, ଏସବୁ ଆଜିକାଲି ଛୁଆ ସବୁ କଣ ଖାଇକି ସବୁ ଜନ୍ମ ହଉଛନ୍ତି ମୁଁ ଜାଣିପାରୁନି। ଏ ସବୁ ଛୁଆରୁ ଫିଟିଛନ୍ତି। ତୁ ମତେ କଣ କହିଲୁ? ଗୁଆ ଘିଅ ଗାଇ ଦେଇକି ହେଇଗଲି। ତୁ ତୁ ଗୀତ ଗାଇପାରିବୁ?
ହଁ। ହଁ।
ଦମ ଅଛି?
ହଁ।
ଗାଇଲୁ।
କୋଉ ଗୀତ ଗାଇବି ଖାଲି କହ।
କୋଉ ଗୀତ ଗାଇବ କହିଲେ? କୋଉ ଗୀତ ଗାଇବ? ହାଁ, ଗୁଆ ଘିଅ ଗାଇଲୁ ଦେଖି।
ତମ ସାଙ୍ଗେ ମୋର ଯୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ଆରେ ହେ।
ତମ ସାଙ୍ଗେ ମୋର ଯୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ହେବା ପାଇଁ ନଟପଟ।
ନାଇଁ, ତୋର ଭୁଲ ହେଲା।
ଆଜି ଯାଏଁ ସୁନ୍ଦରୀ।
ୟାର ସେ ଆଁ?
ମୁଁ କଣ ସୁନ୍ଦରୀ ନୁହଁ?
ଇଏ କୋଉ
ତମେ ନାରୀ ନା।
ଆଁ? ଇଏ କୋଉ ଆଙ୍ଗେଲ ସୁନ୍ଦରୀ କହିଲେ?
ସବୁ ଆଙ୍ଗେଲ।
ଏ ବାଁ ପଟ ଆଙ୍ଗେଲୁ ରହିଥ, ଦେଖିଲ କୋଉ ଆଙ୍ଗେଲ ସୁନ୍ଦରୀ, କୋଉଠି ସୁନ୍ଦରୀ? ଶଳା ଗୋଟେ ହାତୀ ବି ନୁହଁ, ମାଇ ହାତୀ ବି ନୁହଁ, ଗୁଣ୍ଠୁଣି ହାତୀ ଭଳିଆ ଦେଖାଯାଉଛି।
ତମ ମନ ଇଚ୍ଛା।
ହାଁ, ମନ ଇଚ୍ଛା।
ଦେଖା, ପଚାରିଲେ ଲୋକଙ୍କୁ କହିବ।
ଭାଇ, ଏ ଗୁଣ୍ଠୁଣି ହାତୀ ଭଳିଆ ଦେଖାଉନି? ଗୋଟେ ଗୀତ ଗାଇବା କି ତାକୁ ଦେଖିକି? ଗାଇବା ତ?
ଦେଖିଆ।
ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନ ବତୀ।
ପାଉଡର ନାହିଁ, ମେକଅପ୍ ନାହିଁ, ଲାଗେ ଭୂତୁଣୀ। ସୁନ୍ଦରୀ ନୁହଁ ଶଳା, ସୁନ୍ଦରୀ ନା ଆଉ କଣ କଲୁ? ଚାଲେ ଚାଲେ। ଦେଖିବେ ଆଜ୍ଞା, ଧୀରେ ଧୀରେ ସବୁ ସର୍ଟକଟ୍ ହେଇଗଲାଣି ଲାଇଫଟା। ଆଗେ ଦେଖିବେ ଗୋଟେ ବାହାଘର ହଉଥିଲା, ଗୋଟେ ଲଭ୍ ହଉଥିଲା, ଗୋଟେ ଟାଇମିଂରେ ହଉଥିଲା। ଲଭ୍ ଆଗ କେମିତି ହଉଥିଲା ଦେଖିବେ, ଝିଅ କଣ କରିବ, ପାଣି ଧରିକି ଯାଉଥିବ ଏମିତି, ଟୋକା ଏପଟେ ଚାଷ ମାଡ଼ କରୁଥିବ। ଫାଷ୍ଟ ଲୁକ୍ରେ ଟିକେ ଦେଖା ଚାହା ହବ, ଟିକେ ସ୍ମାଇଲ୍ ହବ, ଧୀରେ ଧୀରେ ଆଜ୍ଞା ବର୍ଷେ ଯିବ ପର୍ଯ୍ୟନ୍ତ ସେଟିଂ ହବନି। ସେ କେବଳ ଲାଷ୍ଟକୁ ଯାଇକି ମୋ ବାପାଙ୍କ ସହିତ କଥା ହବ। ଏବେ ଆଜ୍ଞା ଲଭ୍ ଦେଖିବେ ଫେସବୁକରେ, ମେସେଞ୍ଜର ଟୋକା ଲେଖିଦେବେ, "ହେ ବ୍ୟୁଟିଫୁଲ", ଝିଅ ଲେଖିବ, "Hello handsome, you are looking good, I love, I love too." ଗୋଟେ ଦିନ ସେଟିଂ ସେଇଠି। ରେଡି ରେଡି ଭାଇ, ସର୍ଟକଟ ବେଶୀ ଦିନ ନାହିଁ। ଯେତିକି ସହଜ ସେତିକି ସମାପ୍ତି। ଦେଖିଥିବ ହେଲା, ଦେଖିବ ଧୀରେ ଧୀରେ। ଆଗେ ବି ଦେଖିବ ଶାଢ଼ୀ ପିନ୍ଧୁଥିଲେ ସବୁ ମା ଭଉଣୀ ମାନେ ସବୁ ଲମ୍ବା ଉଠଣା ଦେବେ, ତାଙ୍କ ଡ୍ରେସିଂ ସେନ୍ସ ପୁରା 1 କିଲୋମିଟର ଲମ୍ବିଥିବ, ପୁରା ଚାଲିବ ଗୋଟେ ଭାଇ ଚାଲିବା ଭିଡ଼ିଓ ଇନ୍ ପୁରା ଚାଲୁଥିବେ, ଉଠଣା ପୁରା ଲମ୍ବିଥିବ 1 କିଲୋମିଟର ଯାଏ, ମୁଣ୍ଡ ଆଜ୍ଞା ଉପରକୁ ଟେକି ନଥିଲେ। ଏବେ ଦେଖିବ ସବୁ ସର୍ଟକଟ୍।
ମୁଁ ତ ଲଙ୍ଗ କଟ୍ ପିନ୍ଧୁଛି।
ୟାକୁ କିଏ କହୁଛି? ଏବେ ଦେଖିବ ସବୁ ସର୍ଟକଟ୍ ହେଇଗଲାଣି। ଆଉ କିଛି ଦିନ ପରେ ଦେଖିବେ ଯୌତୁକରେ ଆଉ ୱାସିଂ ମେସିନ୍ ଦେବାକୁ ପଡ଼ିବନି।
ଆଉ?
ଏଇ ଯୋଉ ଟିକିଲି ଟିକିଲି ଡ୍ରେସ୍ ହଜିଯିବ। ଦେଖିବେ ଯୌତୁକରେ ଗ୍ରାଇଣ୍ଡର ଦେବେ ସଫା କରିବାକୁ, ହଁ କି ନାଇଁ? ଭାଇ, ଆଉ ସେ ଯୋଉ ଛୋଟ ଡ୍ରେସ୍ ତାକୁ ଯଦି ଉଦା କରିଦେବ ଏଡ଼ିଟ୍ ହବ, ସେ କଣ ହଜିବନି?